ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my Pinky Vlogs. ମୋର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜିର ସୁନ୍ଦର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଚକୁଳିଟା ଗୋଲ ହେଲା ତ? ତାକୁ ଆମ ସାହୁ ବନାଉଛନ୍ତି ଚକୁଳିଟା, ଦେଖନ୍ତୁ ଗୋଲ ହେଉଛି କି ନାହିଁ। ତ ଆଜି ସକାଳୁ ଟିକେ ଟିଫିନ୍ ଟିକେ ଆମ ସାହୁ ବନାଇଥିଲେ। ଆଉ ତ ଯିବା ଏବେ ଟିକେ ଟିଫିନ୍ ଖାଇବା, ଖାଇଲା ବେଳକୁ କଥା ହେବା। ଆଉ ଆଜିର ଟିଫିନରେ ରହିଲା ପୁରୀ, ଚକୁଳି ଆଉ ଇଟଲି। ତ ଏବେ ଟିକେ ଖାଇଦେବା। ସକାଳୁ ଉଠିଲା ମାନେ ବ୍ରସ୍ କରିଦେଲା ପରେ ଯେଉଁ ମାଜେ ଭୋକ,
ଆଉ କହିପାରୁନାହାନ୍ତି।
ମାନେ ପେଟ ବହୁତ ଜୋରସେ କାଟିବ ନାଇଁ?
ଭୋର ଗାଧୋଇ ପଡୁଛି ନା, ଦିଟା ତା ପାଇଁ ଥିବ, ବରା ସେ ଖାଇବ।
ନ ଖାଉ।
ଡାକିଥିବ।
9:30 ହେଲାଣି। 9:30 ହେଲାଣି, ଆହୁରି ଏପର୍ଯ୍ୟନ୍ତ ମହାରାଣୀ ନିଦ ଭାଙ୍ଗୁନି। ଦେଖ, ଆଖି ଯାଇକି ନାଲି କରିଛି, ଦେଖ ଦେଖ, ଆଖି ଯାଇକି ନାଲି କରିଛି।
ମଦ ପିଇ ଦେଇଯିବ।
ହେଲା, ଏବେ ଆସିକି ଟାଇମ୍ 9:30 ହେଲାଣି। ଆରେ ଭୋଗିର ନିଦ ଛାଡ଼ୁନି, ପାଠ ପଢୁଛି ନା ଆଉ କ'ଣ? ପରୀକ୍ଷା ତ ସରିଛି ଆଉ ସ୍କୁଲ ତ ଛୁଟି ହେଇଛି, ଆଉ ଶୋଇବା ପାଇଁ ଛୁଟି ହେଇଛି ପିଲାନୁ, ଆଉ କିଛି ନାହିଁ। ଦେଖ, ଏବେ ଉଠୁଛନ୍ତି, ଏବେ ଉଠୁଛନ୍ତି ଆମର ମହାରାଣୀ। ହସିଲା କ'ଣ ମ? ପିଲାମାନେ ତାହେଲେ ସବୁ ଶୋଉଥିବେ।
ଆଉ କିଏ ଆଉ ତାକୁ କିଏ ଗୋଟେ ଉଠି ପାଠ ପଢୁଥିବ ପୁରା ସବୁ ଘୁମାଉଛି।
ହେଲା, ପରୀକ୍ଷା ସରିଛି ତ ସେଥିପାଇଁ 10ଟା ଯାଏଁ ଶୋଇବ ଆଉ।
12ଟା ମୁଁ କହିବି ମୁଁ।
ଆଗରୁ 2 ମାସ ଛୁଟି ହବ।
ଶୋଇବୁ।
ନାଇଁ, ଆଗ ଛୁଟି ବହି ଆସିଥିବ, ଏବେ ତ କାହିଁ ବହି ଆଇନି, କିଛି ତ ଆଇନି, କେଁ କରିବି? ମୋର ଗୋଟେ ସାଙ୍ଗଟାକୁ ପଚାରିଲି, ଆଉ ମୁଁ ପଚାରିଲି, ଆଉ କଣ କରୁଛୁ କିରେ? ହେ ଉଠିଲି, 10ଟା ହେଲାଣି, ଉଠିଲି, ଯାଉଛି ଖାଇବି ଆଉ ଶୋଇପଡ଼ିବି, ଆଉ କାମ ଧନ୍ଦା କିଛି ନାହିଁ। କଣ କାମ କରିବି? ମୋ ବାବା ପାଟି କରୁଛି, ମୁଁ ଗୋଡ଼ା ଗୋଡ଼ି ଶୋଇପଡୁଛି।
ଏବେ ଏମିତି ଧରୁଛ କଥା ନା।
ଦେଖ।
ମାମା ପାଟି କରିଦବ।
ଆଉ କାହାର କାମ ନାହିଁ, ସମସ୍ତେ ଆମ ପାଟି କରୁଛି, ଇଏ ବୋଲି ନା କଣ, ସମସ୍ତେ ଆମ ପାଟି କରୁଛନ୍ତି, କିଏ ମାନୁଛି? ଆଉ ଦେଖ, ଆଉ କିଛି ତ ବହି ନାହିଁ, ଖାତା ନାହିଁ, କିଛି ତ ନାହିଁ, ଆଉ କଣ କରିବି ଘରେ ବସିକି? ଶୋଇପଡ଼ିବି।
ସେଠି ଶୋଇବ ଆଉ ରାତି 12ଟା ଯାଏଁ ମୋବାଇଲ ଦେଖିବ।
ଗ୍ୟାରେଣ୍ଟି ବାଡ଼ିକି ଦଉଛି।
ସକାଳ 9ଟା ଯାଏଁ ଶୋଇବ ଆଉ।
ଗ୍ୟାରେଣ୍ଟି ବାଡ଼ିକି ଦଉଛି, ଯୋଉ ପିଲା ହଷ୍ଟେଲ ଯାଇଛନ୍ତି ତାକୁ ଯାଇ ପଚାର ସେ କେତେଟା ଉଠୁଛନ୍ତି।
ପୁରାଣ କଲା ସାଙ୍ଗେ ସାଙ୍ଗେ।
ଏ ମୁହଁଟା ଟିକେ, ତାର ମୁହଁଟା ଟିକେ ଦେଖନ୍ତୁ।
ମୁଁ କହିଲି ଟିକେ ପଚାର, ଫୋନ କର ନା ନାଇଁ।
ତା ମୁହଁଟା ଟିକେ ଦେଖ।
ମୁଁ ଶୋଇକି ଉଠିଛି, ତାର ମୁହଁ ଦେଖ।
ମାନେ ଏବେ ଆସିକି 9:30 ପରେ ହେଲାଣି। ଗାଧେଇଛ କଣ? ମା ଶୋଇଛି ମହାରାଣୀ ଆମର, ଏବେ ନିଦ ଭଙ୍ଗୁଛି, ଭଙ୍ଗୁଛି ନିଦ।
ତେଲ ଲଗଉନୁ।
ଖାଇବାକୁ ଯାଉଛି, ଶୋଇପଡ।
ଯା ଯା, ଜଳିଆ।
ତେଲ ଲଗା।
ବ୍ରସ୍ କଲୁଣି?
ତେଲ ଲଗା।
ଆଉ ବ୍ରସ୍ କଲୁଣି?
ହଁ, ମୁଁ ବ୍ରସ୍ କଲି।
ତେଲ ଲଗେଇ।
ତୁ ତ, ମୁଁ ତେଲ ଲଗେଇ ଦଉଛି।
ଇଏ କି ଷ୍ଟାଇଲ?
ଧର।
ନାଇଁ, ତୁ ହିଁ ଧର, ତୁ ତେଲ ଲଗା।
ଏମିତି ଲଗେଇବ କି? ଧରଲେ ଧର, ଲଗେଇ ଲଗେଇ ଦେଇଥା।
ହ୍ୟାଲୋ ଗାଇସ୍, ମୁଁ ବ୍ଲଗର ଆଜିଠୁ ଆପଣମାନଙ୍କ ଫାଇନାଲି ବ୍ଲଗର।
ତ ଫାଇନାଲି ଭାତ ହେଇଗଲା, ଏପଟେ ମାଛ ବେସରଟା ବି ହେଇଗଲା, ଆଉ ପୁଣି ବାଇଗଣ ଟିକେ ଭାଜି ଦେଇଛି। ତ ଏବେ ଅଣ୍ଡା ଭୁଜିଆ ବନେଇବି, ସେଥିଲାଗି ମୁଁ ପିଆଜ ଆଉ ଟମାଟୋ କାଟି ଦେଇଛି, ଏପଟେ ଅଣ୍ଡା ବି ରଖିଦେଇଛି। ଆଉ କଞ୍ଚା ଲଙ୍କା ମୁଁ କାଟିନି, ମୋ ଝିଅ ଯେହେତୁ ଖାଉନି କଞ୍ଚା ଲଙ୍କା ପକେଇଲେ, ସେଥିଲାଗି ତାକୁ ମୁଁ ସ୍କିପ୍ କରିଦେଇଛି। ତ ଏବେ ଚାଲନ୍ତୁ ଅଣ୍ଡା ଭୁଜିଆ ବନେଇବା।
ମା, ଭୋକ ହେଲାଣି।
ହଁ, ସରିଗଲାଣି, ଦେଖିପାରୁଛନ୍ତି, ଅଣ୍ଡାଟା ଭୁଜିଆ କରିଦେଲି। ତ ଏବେ ତ ସରିଗଲା ଅଣ୍ଡା ଭୁଜିଆଟା, ଆଉ ଖାଇଯିବ ଆଜି। ଆଉ କେତେ ତୋତେ ଭୋକ ଲାଗୁଛି ବା? ଏଇନେ ବା ତରଭୁଜ ଖାଉଥିଲୁ। ହଁ ହଁ, ହସିଦେଲୁ।
ସେପଟେ କଣ ବସେଇଛି?
ଏପଟେ ବାଇଗଣଟା ଭାଜୁଛି ବା, ଅଧା ଅଧା ବାଇଗଣ ହେଇସାରିଲାଣି। ହଁ, ଚାଲ ଚାଲ, ଖାଇଯିବୁ, ଚାଲ ଚାଲ, ହେଇଗଲା। ଅନାଳି ଟିକେ ବିଲେଇ। ଆମ ବାପ ଝିଅ ଯା ପୁରା ଖାଇବାରେ ବ୍ୟସ୍ତ, ସେମାନେ ଆଉ ଅନେଇବେନି ଆଉ ମୁହଁକୁ ଟିକେ ହେଲେ ହେଲେ। ଓହୋ ବିଲେଇ, ଆ ଟିକେ ଅନଉନୁ, ଏକା ଏକା ଖାଇଦେଉଛୁ ଆଉ ସାଙ୍ଗମାନଙ୍କୁ ଡାକିବୁନି କି? ହଁ, ମୁଁ ଆସୁଛି। ହଉ ଚାଲ। ଏଇଟା କ'ଣଟା ରେ?
ଏଇଟା ଖାଇଲେ ସାଇକେଲ।
ଚର୍ବି କମିବ? କାହିଁ ଟିକେ ମାରିଲୁ। ଏଇଟା ଗୋଟେ କ'ଣ ସେ? ଏଇଟା କ'ଣ ଆକ୍ଚୁଆଲି ନାଁ କ'ଣ ଏଇଟା?
Hand gripper.
Hand gripper.
Gripper.
ଓ ହ୍ୟାଣ୍ଡ କିପର ଇଏ ଗୋଟେ କ'ଣ ଏତେ ଜୋରସେ ଟାଇଟ୍ ହେଉଛି? କିଛି କାମ ନାହିଁ, ଯେତେ ସବୁ ଅଯଥା ପଇସା ଲସ୍ କରୁଛି। ଏଟାରେ କ'ଣ କରାହେଉଛି ମୁଁ ବି ଜାଣିପାରୁନି, ଏତେ ଏତେ ଟାଇଟ୍ ହେଉଛି। କାହିଁ ଟିକେ ମାରିଲୁ, ଟିକେ ଜଣାପଡ଼ିବ। କ'ଣ କରିବ, ଯେତେ ସବୁ ତା ବାବା ସାଙ୍ଗରେ ଯାଉଛି, ଯେତେ ସବୁ ବାଜେ ଖର୍ଚ୍ଚ କରୁଛି ଆମ ମାନେ।
ଯୋଉ ମାମା ଯୋଉ ମୋଟା ହେଇଯାଇଛି ଯାକ, ସେଟା ଟିକେ ସାଇଜ କରିବାକୁ ଜାଣିପାରୁ।
ତୁ କରେ, ତୁ ମୋଟା ହେଇଯାଇଛୁ, ତୁ କରେ ହେଲା। ଆଉ କ'ଣ କ'ଣ କରିବା ଖାଇବା, କ'ଣ କରିବା ଯେ?
ଚାଉମିନ କରିବା।
ଚାଉମିନ କରିବା। ଚାଉମିନ କଲେ ଖାଇବୁ କ'ଣ, ଅଣ୍ଡା ନା ସାଧା?
ଅଣ୍ଡା।
ଅଣ୍ଡା ଚାଉମିନ କରିବା। ଆଉ ଚାଲ, ଆଉ ଟିକେ ସପୋର୍ଟ କରିଦବୁ ଚାଉମିନ କଲା ବେଳକୁ।
I don't know.
ହଉ, ଯିବା ଯିବା, ଟିକେ ଚାଉମିନ କରିଦବା। ମୋର ଗେଲି ଝିଅ ଟିକେ ଚାଉମିନ ଖାଇବ। ଆଉ ଚାଉମିନ କଲାବେଳେ ଟିକେ କଥା ହେବା। ଆଉ ଚାଉମିନଟା କରିସାରେ। ଆଉ ଦାନ୍ତଟା ଦେଖୁନ, ଦାନ୍ତଟା ଟିକେ ଦେଖ ଦେଖ। ଓ ଯୋଉ ସୁନ୍ଦର ଦାନ୍ତ। ହଉ, ତ ମୁଁ ଏବେ ଅଣ୍ଡା ଚାଉମିନ ବନେଇବି, ସେଥିଲାଗି ମୁଁ ଅଣ୍ଡା ରଖିଦେଇଛି। ଏପଟେ ପୁଣି ଚାଉମିନକି ବଏଲ୍ କରିଦେଇଛି ଟିକେ, ଆଉ ଟମାଟୋ କାଟି ଦେଇଛି, ଆଳୁ ଗାଜର ବି କାଟି ଦେଇଛି, ଆଉ ପିଆଜ ବି କାଟି। ତ ଏଥିରେ ଆମେ ଟିକେ ସୋୟା ସସ୍ ପକାଇବା, ତାପରେ ଟମାଟୋ ସସ୍ ଟିକେ ପକାଇବା। ପୁଣି ଚିଲି ସସ୍ ଟିକେ ପକାଇବା। ତ ଫାଇନାଲି ଏବେ ମୋର ଚାଉମିନଟା ହେଇଗଲା। ଗ୍ୟାସ୍ ବନ୍ଦ କରିଦେବା। ତ ଫାଇନାଲି ମୋର ଅଣ୍ଡା ଚାଉମିନ ହେଇଗଲା। ମୁଁ ଏଥିଲାଗି ମୁଁ ଚାଉମିନରେ ଅଣ୍ଡା ପକାଉନି ନା, ମୋତେ ଟିକେ ଭଲ ଲାଗେନି ଅଣ୍ଡା ପକାଇଲେ, ତା'ର ସ୍ମେଲଟା ମୋତେ ଭଲ ଲାଗେନି। ସେଥିଲାଗି ମୁଁ ଚାଉମିନଟା ବନେଇ ସାରିଲା ପରେ ତା ଉପରେ ମୁଁ ଅଣ୍ଡାଟା ପକାଇଦିଏ। ତ ଏବେ ଟିକେ ଦେବା ମୋ ଝିଅକୁ ଟେଷ୍ଟ କରିବା ଲାଗି। ନିଅନ୍ତୁ ମ୍ୟାଡ଼ାମ୍ ଜି।
ତ ମୁଁ ଖାଇବିନି ତ।
ଯେତିକି ଖାଉଛୁ ଖା। କେମିତି ଲାଗୁଛି ଟିକେ ଟେଷ୍ଟ କରି କହ ତ। ଭଲ ହେଇଛି ନା ହେଇନି? ହେଇନି ତ? ତ ଦେଖନ୍ତୁ, ଇଏ ହେଉଛି ମାଛମାନଙ୍କର ଦାନା, ଦେଖିପାରୁଛନ୍ତି ତ? ତ ଏବେ ତାଙ୍କୁ ଖାଇବାକୁ ଦେଇଦେବା। ବାସ୍, ହେଇଗଲା। ତ ଏବେ ତ ମାଛମାନଙ୍କୁ ଖାଇବା ଦିଆ ସରିଲା। ତ ମୁଁ ଏବେ ଟିକେ ଯିବି ରାତି ଖାଇବା ତିଆରି କରିବା ଲାଗି। ତ ସାଙ୍ଗମାନେ, ଆଜି ପାଇଁ ମୁଁ ରହୁଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଗୋଟେ ସୁନ୍ଦର ବ୍ଲଗ୍ରେ। ରହୁଛି ସାଙ୍ଗମାନେ, ବାଏ ବାଏ।